ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 7th ପିଲାମାନେ, ଆଜି ଆମେ ତମ ବିଜ୍ଞାନ ବହିର ଫାର୍ଷ୍ଟ ଚାପ୍ଟର ପାର୍ଟ 2 ଭିଡ଼ିଓ ଦେଖିବା। ତ ଫାର୍ଷ୍ଟରୁ ହିଁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ଅଛି, ଯେଉଁଥିରେ କି ଆମେ ପଦାର୍ଥ ବିଷୟରେ ପଢ଼ିଥିଲେ, ପଦାର୍ଥ କାହାକୁ କୁହାଯାଏ, ପଦାର୍ଥର ଗଠନ ଏବଂ ତା ସହିତ ପଦାର୍ଥ ଭିତରେ ଆମର କେମିତି ପରିବର୍ତ୍ତନ ସବୁ ହୋଇଥାଏ, ପଦାର୍ଥ କେତେ ପ୍ରକାର ରହିଥାଏ, ପଦାର୍ଥର ବିଭିନ୍ନ ଅବସ୍ଥା, ସେସବୁ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ପଦାର୍ଥର ବହୁତ ଗୁଡ଼ିଏ ଗୁଣ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ବୁଝିପାରିଲ? ତ ଯେଉଁମାନେ ବି ଦେଖିନ, ଯାଇକି ଫାର୍ଷ୍ଟ ପାର୍ଟ 1 ଭିଡ଼ିଓ ଦେଖିଦିଅ, ନହେଲେ ତୁମେମାନେ ପାର୍ଟ 2 ଭିଡ଼ିଓ ବି କିଛି ବି ଭଲସେ ବୁଝିପାରିବନି। ତେଣୁ ପ୍ରଥମେ ପାର୍ଟ 1 ଭିଡ଼ିଓ ଦେଖିନିଅ। ତ ଆଜିର ପାର୍ଟ 2 ଭିଡ଼ିଓରେ ଆମେ କ'ଣ ପଢ଼ିବା? ପଦାର୍ଥର ଶ୍ରେଣୀ ବିଭାଗ, ଯେଉଁଟାକି ପାର୍ଟ 1 ଭିଡ଼ିଓରେ ଲାଷ୍ଟରେ ଆମେ ବାସ୍ ଟିକେ ହିଁ ଷ୍ଟାର୍ଟ କରିଥିଲେ। ସେଥିରେ ମୁଁ ତୁମମାନଙ୍କୁ କହିଥିଲି ଯେ ପଦାର୍ଥର ତିନୋଟି ଅବସ୍ଥା ରହିଥାଏ, ଯେପରି କଠିନ, ତରଳ ଏବଂ ଗ୍ୟାସୀୟ। ସେହିପରି ପଦାର୍ଥକୁ ମଧ୍ୟ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ମୌଳିକ, ଯୌଗିକ, ମିଶ୍ରଣ। ବୁଝିପାରିଲ? ଏହି ତିନୋଟି ଶ୍ରେଣୀରେ ଆମର ଯେଉଁ ପଦାର୍ଥ ରହିଥାଏ ତାହାକୁ ବିଭକ୍ତ କରାଯାଇଛି ଏବଂ ତିନୋଟି ଯାକ ଶ୍ରେଣୀର ମୁଁ କ'ଣ କରିଥିଲି, କିଛି ଉଦାହରଣ ତୁମମାନଙ୍କୁ ଦେଇଥିଲି, ଯେଉଁଟା ପାଇଁକି ତୁମମାନେ ବୁଝିବା ପାଇଁ ସହଜ ହେବ। ବୁଝିପାରିଲ? ଆମେ କ'ଣ ପଢ଼ିଥିଲେ? ମୌଳିକ କ'ଣ? ଗୋଟେ ବିଶୁଦ୍ଧ ପଦାର୍ଥ, ଯେଉଁଥିରେ କି କେବଳ ଗୋଟିଏ ପ୍ରକାରର ହିଁ କଣିକା ରହିଥାଏ। ମାନେ ଯେମିତିକି ଉଦାହରଣ ଆମେ କ'ଣ ନେଇଥିଲେ? ସୁନା। ସୁନାରେ ଯେମିତିକି ଆଉ କିଛି ବି ମିଶି ନଥାଏ, କେବଳ ସୁନା ହିଁ ରହିଥାଏ। ତେଣୁ ସେହି ଜାତୀୟ କିମ୍ବା ସେହି ପ୍ରକାରର ପଦାର୍ଥକୁ କ'ଣ କୁହାଯାଏ? ମୌଳିକ ବୋଲି କୁହାଯାଇଥାଏ। ଏବଂ ମୌଳିକ ଓ ଯୌଗିକର ମିଶ୍ରଣରେ ଯାହା ପ୍ରସ୍ତୁତ ହୋଇଥାଏ ତାହାକୁ ମିଶ୍ରଣ ବୋଲି କୁହାଯାଇଥାଏ। ବୁଝିପାରିଲ? ସେଇଟାର ଉଦାହରଣ ଆମେ କ'ଣ ନେଇଥିଲେ? ଚିନି ପାଣି। ଏବଂ ଯୌଗିକର ଉଦାହରଣ କ'ଣ ଆସିଥିଲା? ଜଳ। ଯେଉଁମାନେ ବି ଦେଖିନ, ଯାଇକି ଦେଖିନିଅ ପାର୍ଟ 1 ଭିଡ଼ିଓ। ତ ଆଜି ଆମେ କ'ଣ ଦେଖିବା? ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥ ଗୁଡ଼ିକୁ ସେମାନଙ୍କ ରାସାୟନିକ ସଂରଚନା ଅନୁସାରେ ମୌଳିକ, ଯୌଗିକ ଓ ମିଶ୍ରଣ ରୂପେ ବିଭକ୍ତ କରାଯାଇଛି। ଏହି ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁ ପଦାର୍ଥ ଗୁଡ଼ିକର କେବଳ ଗୋଟିଏ ପ୍ରକାରର କଣିକା ଥାଏ ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ବୁଝିପାରିଲ ନା ପିଲାମାନେ? ପଦାର୍ଥର କେବଳ ଗୋଟିଏ ପ୍ରକାରର ହିଁ କ'ଣ ରହିବ? କଣିକା ରହିଥାଏ, ତାହେଲେ ଯାଇକି ତାହାକୁ କ'ଣ ବିଶୁଦ୍ଧ ପଦାର୍ଥ ବୋଲି କୁହାଯାଏ। ମୌଳିକ ଓ ଯୌଗିକ ଏହି ପ୍ରକାରର ବିଶୁଦ୍ଧ ପଦାର୍ଥ। ଆମର ଯେଉଁ ମୌଳିକ ରହିଲା ଏବଂ ଯୌଗିକ ରହିଲା, ସେ ଯାକ କ'ଣ ଏହି ପ୍ରକାରର ବିଶୁଦ୍ଧ ପଦାର୍ଥ, ସେଥିରେ ଗୋଟିଏ କଣିକା ରହିଥାଏ। ଆଉ କେତେକ ପଦାର୍ଥ ରହିଛି ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ରହିଥାଏ, କାରଣ ଏହା ଏକ ବା ଏକାଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ ଏବଂ ଏହାକୁ ମିଶ୍ରଣ ବୋଲି କୁହାଯାଇଥାଏ। ବୁଝିପାରିଲ ତ? ମିଶ୍ରଣ କାହାକୁ କୁହାଯାଏ? ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ରହିଥାଏ ତାହାକୁ ମିଶ୍ରଣ କୁହାଯାଏ ଏବଂ ଯେଉଁଥିରେ ଗୋଟିଏ ପ୍ରକାରର କଣିକା ରହିଥାଏ ତାହାକୁ ମୌଳିକ ଓ ଯୌଗିକ କୁହାଯାଇଥାଏ। ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ସରଳତମ ବିଶୁଦ୍ଧ ମାନେ କ'ଣ? ସେଥିରେ ଆମକୁ ଅନ୍ୟ କିଛି ବି ମିଶିବାର ମିଳିନଥାଏ, କେବଳ ହିଁ କେବଳ ଗୋଟିଏ କଣିକା ରହିଥାଏ, ସେଇଟାକୁ ହିଁ ଆମର ମୌଳିକ କୁହାଯାଏ। ମୌଳିକଟା କ'ଣ? ବହୁତ ହିଁ ସରଳ, ସେଥିରେ ତୁମକୁ ଆଉ କୌଣସି ବି ପ୍ରକାରର କଣିକା ମିଳିନଥାଏ, କେବଳ ଗୋଟିଏ କଣିକା ରହିଥାଏ। ବୁଝିପାରିଲ? ଉଦାହରଣ ଯେମିତିକି ସୁନା, ରୂପା, ତମ୍ବା, ଆୟୋଡିନ୍ ଇତ୍ୟାଦି। ଏସବୁ କ'ଣ? ଗୋଟିଏ ଗୋଟିଏ କଠିନ ମୌଳିକ। ପାରଦ ଏବଂ ବ୍ରୋମିନ୍ ଏସବୁ କ'ଣ? ତରଳ ମୌଳିକ ଅଟନ୍ତି। ତମମାନଙ୍କୁ ଯଦି ଉଦାହରଣ କିଏ ପଚାରେ ମୌଳିକର, ତାହେଲେ ତମେ ଦୁଇ ପ୍ରକାରର ଏଇଠି ଉଦାହରଣ ମୁଁ ଦେଇଦେଇଛି, କଠିନ ମୌଳିକ ଏବଂ ତରଳ ମୌଳିକ। ତ ଏ ଭିତରୁ ତମେ କିଛି ବି ଲେଖିପାରିବ, ସୁନା, ରୂପା, ତାପରେ ପାରଦ, ବ୍ରୋମିନ୍, କିଛି ବି। ବୁଝିପାରିଲ? ତାପରେ ଗ୍ୟାସୀୟ ମୌଳିକର ଉଦାହରଣ ଦେଖିବା କ'ଣ କ'ଣ ଆସିବ? ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି। ଏହିସବୁ କ'ଣ ଗୋଟିଏ ଗୋଟିଏ ହେଉଛନ୍ତି ଗ୍ୟାସୀୟ ମୌଳିକର ଉଦାହରଣ। ବୁଝିପାରିଲ? ତ ଆମେ ତିନୋଟି ଯାକ ଉଦାହରଣ ଦେଖିନେଲେ, ଗ୍ୟାସୀୟ, ତରଳ ଏବଂ କଠିନ। ମନେ ରଖିବ, ଆଟଲିଷ୍ଟ ନହେଲେ ଦୁଇଟା ଦୁଇଟା ମନେ ରଖିବ ସବୁଯାକ ଅବସ୍ଥାର। ଆଜି ସୁଦ୍ଧା 118ଟି ମୌଳିକ ଥିବା ଜଣାପଡ଼ିଛି। ଯେବେଠୁ ଆମେ ମୌଳିକ ବିଷୟରେ ମାନେ ଜଣାପଡ଼ିଛି, ଲୋକମାନେ ଜାଣିଛନ୍ତି ମୌଳିକ କ'ଣ, ତ ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ କ'ଣ ହେଇଛି? ପ୍ରାୟ 118ଟି ମୌଳିକ ଥିବା ଜଣାପଡ଼ିଛି ଏବଂ ସେଥିମଧ୍ୟରୁ 98ଟି ହେଉଛି ପ୍ରାକୃତିକ ମୌଳିକ, ମାନେ ଯେଉଁଟାକି ଆମକୁ ପ୍ରକୃତିରୁ ଆପେ ଆପେ ମିଳିଛି କିମ୍ବା ଆପେ ଆପେ ସେଇଟା ଆଗରୁ ହିଁ ସୃଷ୍ଟି ହୋଇଛି, ଆମକୁ ସେହି ଅବସ୍ଥାରେ ହିଁ ମିଳିଛି, ଏବଂ ଅନ୍ୟ ଗୁଡ଼ିକ ପରୀକ୍ଷାଗାରରେ ପ୍ରସ୍ତୁତ କରାଯାଇଛି।
ଏବଂ ମନୁଷ୍ୟକୃତ ଯେଉଁ ମୌଳିକ ରହିଥାଏ, ମନୁଷ୍ୟକୃତ ମୌଳିକ ଗୁଡ଼ିକ ଅଧିକାଂଶ କ୍ଷଣସ୍ଥାୟୀ। ବୁଝିପାରିଲ ପିଲାମାନେ? ତ ପ୍ରାକୃତିକ ମୌଳିକ ଯାହା ସବୁ କିଛି ରହିଥାଏ ସେସବୁ ଚିରସ୍ଥାୟୀ, ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଯେମିତିକି ଆମେ କ'ଣ ପଢ଼ିଲେ, ଆମର ଯେଉଁ ପ୍ରାକୃତିକ ମୌଳିକ ରହିଥାଏ, ଆମେ ଜାଣିବାଠୁ ନେଇକି ନା ଆଜି ପର୍ଯ୍ୟନ୍ତ ପ୍ରାୟ 98ଟି ମୌଳିକ ରହିଛି। ଟୋଟାଲ ଆମର କେତେଟି? 118ଟି। ତ 118ରୁ 98ଟି ହେଉଛି ଆମର ପ୍ରାକୃତିକ ମୌଳିକ ଏବଂ ବାକି ଯାହା କିଛି ବି ରହିଲା ସେସବୁ କ'ଣ ମନୁଷ୍ୟକୃତ ମୌଳିକ ଅଟେ। ଏବଂ ମନୁଷ୍ୟକୃତ ମୌଳିକ କ'ଣ ହେଇଥାଏ? କ୍ଷଣସ୍ଥାୟୀ ହୋଇଥାଏ, ବହୁତ କମ୍ ଦିନ ଭିତରେ ତାହା ସରିଯାଇଥାଏ କିମ୍ବା ଶେଷ ହୋଇଯାଇଥାଏ, ତାହା କ୍ଷୟ ହୋଇଯାଇଥାଏ। ଏଇଟା ଥିଲା କ'ଣ ପଦାର୍ଥର ଶ୍ରେଣୀ ବିଭାଗ। ଆମେ ମୌଳିକ, ଯୌଗିକ ଏବଂ ମିଶ୍ରଣ ବିଷୟରେ ଜାଣିଲେ। ତମେ ଜାଣିଲ କି ନାହିଁ? ଆମ ମୌଳିକର ଉଦାହରଣ ବି ସବୁ ଦେଖିନେଲେ। ତ ଏବେ ଆମେ ଦେଖିବା ମୌଳିକର ପ୍ରକାର ଭେଦ କ'ଣ। ମୌଳିକର ପ୍ରକାର ଭେଦ। ତ ମୌଳିକର ପ୍ରକାର ଭେଦ କ'ଣ? ସେମାନଙ୍କର ଗୁଣ ଅନୁସାରେ, କାହାର ଗୁଣ ଅନୁସାରେ, ଯେଉଁ ମୌଳିକ ଗୁଡ଼ିକ ରହିଥାନ୍ତି ସେମାନଙ୍କର ଗୁଣ ଅନୁସାରେ ତାକୁ ତିନି ପ୍ରକାରରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଧାତୁ, ଅଧାତୁ ଏବଂ ଉପଧାତୁ। ଧାତୁକୁ ଇଂରାଜୀରେ କ'ଣ କୁହାଯାଏ? ମେଟାଲ। ଅଧାତୁକୁ ନନ୍ ମେଟାଲ ଏବଂ ଉପଧାତୁକୁ ମେଟାଲଏଡ୍ ବୋଲି କୁହାଯାଇଥାଏ। ବୁଝିପାରିଲ? ତ ଏବେ ଏଇଠି କ'ଣ ଆମେ କେତେ ଗୁଡ଼ିଏ ମୌଳିକ ଦେଖିବା, ମୌଳିକର ନାଁ ତ ଏବଂ ସେସବୁ ଆମର ଯେଉଁ ଭୂତ୍ୱକରେ କେତେ ଶତକଡ଼ା ଅଂଶ ରହିଛନ୍ତି ସେଇଟା ଆମେ ଜାଣିବା। ବୁଝିପାରିଲ? ତ ଏସବୁକୁ ତମେମାନେ ଗୋଟିଏ ଗୋଟିଏ ମୌଳିକର ଉଦାହରଣ ଭାବେ ବି ନେଇପାରିବ। ତ ପ୍ରଥମେ କ'ଣ ଅଛି? ଅମ୍ଳଜାନ। ବୁଝିପାରିଲ? ଏସବୁ କ'ଣ ପିଲାମାନେ? ମୌଳିକ। ତ ଯେତେବେଳେ ଆମର କ'ଣ ହେଇଥାଏ, ଏକ କିମ୍ବା ଏକାଧିକ ମୌଳିକ ମିଶିକି ରହିଥାଏ କିମ୍ବା ମୌଳିକ ଏବଂ ଯୌଗିକ ମିଶିକି ରହିଥାଏ, ତାହାକୁ ମିଶ୍ରଣ ବୋଲି କୁହାଯାଇଥାଏ। ଗୋଟିଏ ମିଶ୍ରଣରେ ଏକ ବା ଏକାଧିକ ମୌଳିକ ରହିପାରିବେ କିମ୍ବା ଏକ ମୌଳିକ ଏକ ଯୌଗିକ ମଧ୍ୟ ରହିପାରିବେ। ଏବଂ ଦ୍ରବଣକୁ ମଧ୍ୟ ମିଶ୍ରଣ ବୋଲି କୁହାଯାଇଥାଏ। ଦ୍ରବଣ କାହାକୁ କୁହାଯାଏ? ଯେତେବେଳେ ଦୁଇଟା ଜିନିଷ ଆମର ମିଶିଥାଏ ତାହାକୁ ଦ୍ରବଣ କୁହାଯାଏ। ତ କିଛି ବି ଦ୍ରବଣ ରହୁଛି ତାହାକୁ ଯୌଗିକ ବୋଲି କୁହାଯାଇଥାଏ। ତ ଚାଲ ଏବେ ଦେଖ ମୌଳିକ ଏବଂ ଭୂତ୍ୱକରେ ତାହା କେତେ ଶତକଡ଼ା ଅଂଶ ରହିଛି। ଅମ୍ଳଜାନ 47%, ସିଲିକନ୍ 27, ଆଲୁମିନିୟମ 8%, ଲୁହା 5%, କୋବାଲ୍ଟ 3.5, ସୋଡ଼ିୟମ 3.0, ପୋଟାସିୟମ 2.5, ମ୍ୟାଗ୍ନେସିୟମ 2.0, ଟିଟାନିୟମ 0.5, ଉଦ୍ଜାନ 0.167%। ଅନ୍ୟାନ୍ୟ ମାନେ ଏସବୁକୁ ଛାଡ଼ିକି ବାକି ଅନ୍ୟାନ୍ୟ ଯାହା ବି ରହିଲା ସେଇଟା କେତେ ଶତକଡ଼ା ରହିଛି? 1.333। ବୁଝିପାରିଲ? ତ ଏଇଟାକୁ ମଧ୍ୟ ମନେ ରଖିବ ମୌଳିକ ପ୍ରକାର ଭେଦ। ଆମେ ଏଇଠି କ'ଣ ଦେଖିଲେ? ଏସବୁ ଆମର ଭୂତ୍ୱକରେ କେତେ ଶତକଡ଼ା ଅଂଶ ରହିଥାଏ। ପରମାଣୁ ଓ ଅଣୁ। ପିଲାମାନେ, ପରମାଣୁ କାହାକୁ କୁହାଯାଏ? ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ତୀବ୍ର ସୂକ୍ଷ୍ମ କଣିକାର ସମଷ୍ଟି। ବୁଝିଲ? ଯେତିକି ବି ମୌଳିକ ପଦାର୍ଥ କ'ଣ ଅଛି, ବହୁତ ଗୁଡ଼ିଏ ଛୋଟ ଛୋଟ କଣିକା ରହିଛି ଏବଂ ସେଇ ସବୁ କଣିକା ମିଶିକି ଆମର ମୌଳିକ ପଦାର୍ଥଟା ସୃଷ୍ଟି ହେଇଛି କିମ୍ବା ତିଆରି ହୋଇଛି। ଏବଂ ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ମୌଳିକ କ'ଣ ହେଲା? ଛୋଟ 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 ନେଇକି କଣିକାକୁ ତିଆରି ହେଲା ଏବଂ ସେହି ଯେଉଁ ଛୋଟ ଛୋଟ କଣିକା ଗୁଡ଼ିକ ସବୁ ରହିଥାଏ ତାହାକୁ ପରମାଣୁ ବୋଲି କୁହାଯାଇଥାଏ। ମନେ ରଖିବ। ଏବଂ ଅଣୁ କାହାକୁ କୁହାଯାଏ? ଯୌଗିକ ପଦାର୍ଥ ମଧ୍ୟ ଅନେକ ସୂକ୍ଷ୍ମ କଣିକାର ସମଷ୍ଟି ଏବଂ ଯୌଗିକର ଏହି ଯେଉଁ ସୂକ୍ଷ୍ମ କଣିକା ସବୁ ରହିଥାଏ ତାହାକୁ ଅଣୁ ବୋଲି କୁହାଯାଇଥାଏ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ ଏବଂ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଭଲ ଭାବରେ ମନେ ରହିବ, ଅତି ସହଜ, ଭଲସେ ବୁଝ ଏବଂ ମନେ ରଖ। ବୁଝିପାରିଲ? ମୌଳିକର ଯାହା ବି ଛୋଟ କଣିକା ରହିଥାଏ, ସବୁଠାରୁ କ୍ଷୁଦ୍ରତମ କଣିକା ତାହାକୁ ପରମାଣୁ କୁହାଗଲା ଏବଂ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ ବୋଲି କୁହାଗଲା। ଏସବୁ ପ୍ରାୟତଃ ଆମର ପରୀକ୍ଷାରେ ଆସିଯାଇଥାଏ। ଅଣୁ କାହାକୁ କୁହାଯାଏ, ପରମାଣୁ କାହାକୁ କୁହାଯାଏ, ଏଇଟା ଏତେ ସହଜ ହେଇଥିଲେ ମଧ୍ୟ ପିଲାମାନେ ବହୁତ ସମୟରେ ଭୁଲି ଯାଇଥାନ୍ତି ଏବଂ ତାଙ୍କୁ ବହୁତ କଷ୍ଟ ଲାଗିଥାଏ, ସେ ଲେଖି ମଧ୍ୟ ପାରିନଥାନ୍ତି। ତ ମନେ ରଖିବ, କିଛି ବି କଷ୍ଟ ନାହିଁ, ବସ୍ ଏତିକି ଫରକ ଅଛି। ପରମାଣୁରେ ତମେ ମୌଳିକର କ୍ଷୁଦ୍ରତମ କଣିକା ଲେଖିବ ଏବଂ ଅଣୁରେ ଯୌଗିକର କ୍ଷୁଦ୍ରତମ କଣିକା ଲେଖିବ। ତାପରେ ଦେଖିବା ଆମେ ମୌଳିକର ପ୍ରତୀକ। ପ୍ରତୀକ ମାନେ କ'ଣ? ଆମେ ଗୋଟେ ଜିନିଷକୁ ଯେମିତି ସହଜରେ ସେଇଟା ବିଷୟରେ କହିପାରିବା, ସୂଚନା ଦେଇପାରିବା, ତାହାକୁ ପ୍ରତୀକ ବୋଲି କୁହାଯାଇଛି। ତ ଏଇଠି ମୌଳିକର ପ୍ରତୀକ କ'ଣ? ପ୍ରତ୍ୟେକ ମୌଳିକର ନିଜ ନିଜର ନାଁ ଅଛି।
ଯେମିତି ଆମମାନେ, ଠିକ୍ ଅଛି, ପ୍ରତ୍ୟେକ ମଣିଷ ହଉ କିମ୍ବା କିଛି ବି ଜିନିଷ ହଉ, ସମସ୍ତଙ୍କର ନାଁ ଯେମିତି ଦିଆଯାଇଛି, ତ ଆମେ ବି ଯେଉଁ ପଢ଼ିଲେ 118ଟି ମୌଳିକ ଆମର ରହିଛି, ତ ସେଇ ସବୁର ମଧ୍ୟ କ'ଣ ହେଇଛି, ପ୍ରତ୍ୟେକ ମୌଳିକର ଗୋଟେ ଗୋଟେ ନାଁ ଦିଆଯାଇଛି। ଯେକୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ଏହାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ସଂକ୍ଷେପରେ ଗୋଟିଏ ବା ଦୁଇଟି ଅକ୍ଷର ଲେଖିବା ସହଜ ଓ ସୁବିଧା ହୋଇଥାଏ, ହଁ କି ନାହିଁ? ଯଦି ଆମେ ଗୋଟିଏ ମୌଳିକ ଏବେ ଯେମିତିକି ହାଇଡ୍ରୋଜେନ୍, ଠିକ୍ ଅଛି, ତ ହାଇଡ୍ରୋଜେନ୍ ଆମେ ଯେତେବେଳେ ଲେଖିବା, ସେଟାରୁ ପୁରା ନାମଟା ଲେଖିଲା ବେଳକୁ ଆମକୁ କ'ଣ ଟିକେ କଷ୍ଟ ହେଇଥାଏ। ଯଦି ଆମେ ତା ବଦଳରେ ଖାଲି ଏଚ୍ ଲେଖିବା ପିଲାମାନେ, ସେଇଟା ଆମକୁ ସହଜ ହେବ କି ନାହିଁ? ହାଇଡ୍ରୋଜେନ୍ ତମେମାନେ ଏତେ ବଡ଼ ନାଁଟା ଲେଖିଥାନ୍ତ, ତା ବଦଳରେ କେବଳ ଏଚ୍ ଆମେ ଲେଖୁଛନ୍ତି। ତ ଏଇଠି କ'ଣ ହେଲା, ହାଇଡ୍ରୋଜେନ୍ ଆମର ଗୋଟିଏ ମୌଳିକ ଏବଂ ତାର ପ୍ରତୀକ ହେଉଛି ଏଚ୍। ତ ସେହିପରି ଭାବେ ଆମର ଯେତିକି ବି ମୌଳିକ ରହିଛି, ସେମାନଙ୍କ ବିଷୟରେ କିଛି ବି ସୂଚନା ଦେବାକୁ ହଉ କିମ୍ବା ସେମାନଙ୍କ ବିଷୟରେ କିଛି କହିବାକୁ ହେଲେ ତାର ପରିବର୍ତ୍ତେ ଆମେ କ'ଣ କରିଥାନ୍ତି, ପ୍ରତୀକଟିକୁ ଲେଖିଥାନ୍ତି। ଗୋଟିଏ ବା ଦୁଇଟି ଅକ୍ଷରରେ ହେଇଥାଏ, ସେଇଟା ଏଚ୍ ହେଇପାରେ। ଏବେ ଯେମିତି ହିଲିୟମ୍ HE ଲେଖାଯାଇଥାଏ, ବୁଝିପାରିଲ? ତ ସେହିପରି ଗୋଟିଏ ବା ଦୁଇଟି ଅକ୍ଷର ଲେଖିବା ସୁବିଧା ଏବଂ ସହଜ ହୋଇଥାଏ। ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଏ। ଏହି ଯେଉଁ ଆମେ ସଂକେତ ବ୍ୟବହାର କରି ଗୋଟେ ମୌଳିକକୁ ଛୋଟ କରିକି ଲେଖିଥାନ୍ତି, ତାର କ୍ଷୁଦ୍ର ନାମ ଲେଖିଥାନ୍ତି, ତାହାକୁ ମୌଳିକର ପ୍ରତୀକ କୁହାଯାଇଥାଏ। ବୁଝିପାରିଲ? ତ ଏବେ ଆମେ କେତିକି ମୌଳିକ ନେବା, ବହୁତ କେତେ ଗୁଡ଼ିଏ ମୌଳିକର ଉଦାହରଣ ନେବା ଏବଂ ତାର ନାମ ଲେଖିବା, ତାର ପ୍ରତୀକ ଗୁଡ଼ିକୁ ଲେଖିବା। ତାହେଲେ ଏଇଠି ଆମେ କେତେ ଗୁଡ଼ିଏ ମୌଳିକର ଉଦାହରଣ ନେଲେ ଏବଂ ତାର ପ୍ରତୀକ ଦେଖିବା। ତ ପ୍ରଥମେ କ'ଣ ଅଛି? ଉଦ୍ଜାନ। ତ ଉଦ୍ଜାନକୁ ଆମର କ'ଣ କୁହାଯାଏ? ହାଇଡ୍ରୋଜେନ୍ ବୋଲି କୁହାଯାଇଥାଏ। ତମମାନଙ୍କୁ ଏଇସବୁ ନାଁ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ, କାରଣ ଏଇ ଇଂରାଜୀ ନାଁ ଅନୁସାରେ ହିଁ ଆମର କ'ଣ ହେଇଥାଏ, ଏଇଠି ପ୍ରତୀକକୁ ମଧ୍ୟ ନାମକରଣ କରାଯାଇଥାଏ। ଯେମିତିକି ଉଦ୍ଜାନ, ତମମାନେ ଯଦି ଉଦ୍ଜାନ ଖାଲି ମନେ ରଖିବ, ତାହେଲେ ପ୍ରତୀକକୁ ମନେ ରଖିବାକୁ ତମକୁ ଟିକେ ଅସୁବିଧା ହେବ। ତମେ ଯଦି ପୁରାଟାକୁ ମନେ ରଖିଦେବ, ତାହେଲେ ସେଇଟା ସୁବିଧା ହେବ। ଉଦ୍ଜାନକୁ କ'ଣ କୁହାଯାଏ? ହାଇଡ୍ରୋଜେନ୍ ଏବଂ ପ୍ରତୀକ ହେଉଛି ଏଚ୍। ଯବକ୍ଷାରଜାନ ନାଇଟ୍ରୋଜେନ୍, ପ୍ରତୀକ ଏନ୍। ଅମ୍ଳଜାନ ଅକ୍ସିଜେନ୍, ପ୍ରତୀକ ଓ। କ୍ଲୋରିନ୍ ପ୍ରତୀକ Cl। Bromine ପ୍ରତୀକ Br। Sodium ନାଟ୍ରମ୍ ପ୍ରତୀକ Na। Potassium କ୍ୟାଲିୟମ ପ୍ରତୀକ K। Magnesium ପ୍ରତୀକ Mg। Calcium ପ୍ରତୀକ Ca। Zinc ପ୍ରତୀକ Zn। Iodine ପ୍ରତୀକ I। ତମେ ଏଇଠି ଦେଖିପାରିଲ, ବହୁତ ସାରା ଏମିତି ମୌଳିକ ନାଁ ରହିଛି ଯାହାକୁ ଇଂରାଜୀରେ ମଧ୍ୟ ସେମ୍ ହିଁ ଉଚ୍ଚାରଣ ରହିଛି ଏବଂ ଅଳ୍ପ କେତେଟା ଉଦାହରଣ ଆମେ ଦେଖିଲେ ଯାହାର କି ଇଂରାଜୀ ନାଁ ଅଲଗା ରହିଛି। ତ ସେସବୁ ତମେମାନେ ଘୋଷିକି ମନେ ରଖିବ। ୟାକୁ ଛାଡ଼ିକି ଆହୁରି ବି ବହୁତ ସାରା ଉଦାହରଣ ଦିଆଯାଇଛି ଯେଉଁ ସବୁ କି ତମ ବହିରେ ଅଛି। ତ ପୁରା ଯେଉଁ ଟେବଲଟି ଦିଆଯାଇଛି, ଯେତିକି ବି ଆମର ମୌଳିକ ରହିଛି, ସେ ସବୁତକ ମୌଳିକକୁ ଭଲ ଭାବରେ ଘୋଷିବ ଏବଂ ତାହାର ଯେତିକି ବି ଆମର ପ୍ରତୀକ ରହିଛି, ସେସବୁ ପ୍ରତୀକ ନାଁ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ବୁଝିପାରିଲ? ଏବଂ ମୌଳିକର ଯେଉଁ ଆମେ ସଂକେତକୁ ନେଇଥାନ୍ତି ସୂଚେଇବା ପାଇଁ, ତାହାକୁ ପ୍ରତୀକ କୁହାଯାଇଥାଏ। ଏବଂ କିଛି ଯୌଗିକ ରହିଥାଏ, ସେଇ ଯେଉଁ ଯୌଗିକ ଗୁଡ଼ିକର ଆମେ ଯେତେବେଳେ ସୂଚନା ଦେଇଥାନ୍ତି, ଲେଖିବା ପାଇଁ ଆମେ ଯାହା ବ୍ୟବହାର କରିଥାନ୍ତି, ତାହାକୁ କ'ଣ କୁହାଯାଇଥାଏ? ଆଣବିକ ସଂକେତ ବୋଲି କୁହାଯାଇଥାଏ। ମୌଳିକକୁ ଆମେ ଯେଉଁ ନାଁ ଦ୍ୱାରା ସୂଚେଇ ଦେଇଥାନ୍ତି, ତାହାକୁ ପ୍ରତୀକ କୁହାଯାଇଥାଏ ଏବଂ ଯୌଗିକକୁ ଆମେ ସୂଚେଇବା ପାଇଁ ଯେଉଁ ନାଁକୁ ବ୍ୟବହାର କରିଥାନ୍ତି, ତାହାକୁ ଆଣବିକ ସଂକେତ ବୋଲି କୁହାଯାଇଥାଏ। ତାହେଲେ ଏବେ ଆମେ କେତେଟା ଯୌଗିକ ଏବଂ ତାହାର ଆଣବିକ ସଂକେତ ଦେଖିବା। ଯୌଗିକ ଓ ତାହାର ଆଣବିକ ସଂକେତ। ଆମେ କେତୋଟି ମୌଳିକ ଦେଖିଲେ ଏବଂ ତାହାର ସଂକେତ ଜାଣିଲେ। ତ ଏବେ କେତେଟା ଯୌଗିକର ଉଦାହରଣ ଦେଖିବା ଏବଂ ତାହାର ଆଣବିକ ସଂକେତ ଜାଣିବା। ଜଳ ମାନେ ପାଣି, ପାଣିର ଆଣବିକ ସଂକେତ କ'ଣ? H2O। ବୁଝିପାରିଲ? ସେଇଠି ଯେମିତି ଆମେ ମୌଳିକର ପ୍ରତୀକ ଲେଖୁଥିଲେ, ସେହିପରି ଜଳର ସଂକେତ କ'ଣ? H2O। ଅଙ୍ଗାରକାମ୍ଳ CO2, carbon monoxide CO, ammonia NH3, baking soda NaHCO3, glucose C6H12O6, ଚିନି C12H22O11, nitric acid HNO3। ବୁଝିପାରିଲ ପିଲାମାନେ? ତ ଏହିପରି ଭାବେ ମୌଳିକକୁ ସୂଚେଇବା ପାଇଁ ହେଉ କିମ୍ବା ଯୌଗିକ ସୂଚେଇବାକୁ ହେଉ, କିଛି ସଂକେତ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି ଆମକୁ ସହଜ ହୋଇଥାଏ ସେସବୁ ବିଷୟରେ କିଛି ବି ସୂଚନା ଦେବା ପାଇଁ। ତ ଏଇସବୁକୁ ଭଲ ଭାବେ ପଢ଼ିକି ମନେ ରଖିବ। ଆହୁରି ମଧ୍ୟ ଯୌଗିକର ବହୁତ ସାରା ଉଦାହରଣ ରହିଛି ଏବଂ ତାର ଆଣବିକ ସଂକେତ ରହିଛି, ଯେସବୁ କି ତୁମ ବହିରେ ପୁରା ଡିଟେଲ୍ସରେ ଦିଆଯାଇଛି। ତ ସେସବୁକୁ ଭଲ ଭାବରେ ନୋଟ୍ରେ ଲେଖିବ ଏବଂ ଘୋଷିକି ମନେ ରଖିବ। ତ ଚାପ୍ଟର 1 ତମର ବିଷୟଟି ଏଇଠି ପୁରା ସରିଲା। ପାର୍ଟ 1 ଏବଂ ପାର୍ଟ 2 ଦୁଇଟା ଯାକ ଭିଡ଼ିଓ ଅଛି, ତମେମାନେ ନିଶ୍ଚୟ ଦେଖିବ। ଏବଂ ଯଦି କେଉଁଠି ବି କିଛି ବି ଡାଉଟ୍ ରହୁଛି, କିଛି ବୁଝି ନ ପାରୁଛ, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନିଶ୍ଚୟ ହେଲ୍ପ କରିବି। ଏବଂ ଯଦି ତମମାନଙ୍କୁ ଏଇସବୁ ବିଷୟର MCQ question answer notes ଏବଂ ତା ସହିତ ତମ ବୁକ୍ ଭିତରେ ଥିବା କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।